ମୁଣ୍ଡରେ ଟୋପି, ଦେହରେ ଖଦି ପୋଷାକ, ସାଇକେଲ ଆଗରେ ତ୍ରିରଙ୍ଗା ସହ ସଚେତନତାର ବାର୍ତ୍ତା। ସବୁଦିନ ସକାଳେ ଏମିତି ଘରୁ ବାହାରି ପଡ଼ନ୍ତି କଳାହାଣ୍ଡି ଜିଲ୍ଲା କୋକସରାର ଅବସରପ୍ରାପ୍ତ ଶିକ୍ଷକ ଘାସିରାମ ପାଟଯୋଶୀ। ବୟସ 80 ଟପିଲାଣି, କିନ୍ତୁ ସମାଜ ପାଇଁ କିଛି କରିବାର ଇଚ୍ଛାଶକ୍ତି ଆଗରେ ହାର ମାନିଯାଇଛି ବୟସ। ନିଜର ଏହି ଗାନ୍ଧୀ ଆଦର୍ଶ ପାଇଁ ସମସ୍ତଙ୍କୁ ଆପଣାର କରିପାରିଛନ୍ତି ଘାସିରାମ। ପ୍ରତିଦିନ ଗାଁକୁ ଗାଁ ବୁଲି ଲୋକଙ୍କୁ କନ୍ୟାଭ୍ରୂଣ ହତ୍ୟା, ସ୍ୱଚ୍ଛ ଭାରତ, ନିଶାମୁକ୍ତି ସମାଜ ଗଠନ ଉପରେ ସଚେତନତା କରାନ୍ତି ସେ। ଏହା ସହିତ ସ୍କୁଲ କଲେଜର ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇ ଗାନ୍ଧୀ ଆଦର୍ଶର ବାର୍ତ୍ତା ବାଣ୍ଟିଥାନ୍ତି।
ଏଭଳି ଗୋଟେ ବିରଳ ମଣିଷ ଆମ ଗାଁ ପାଇଥିବାରୁ ଆମେ ନିଶ୍ଚିତ ଭାବରେ ଧନ୍ୟ। ଅନେକ ସମୟରେ ସେ ଆମର ଅନୁଷ୍ଠାନ NCC, ଯେମିତିକି NSS କିମ୍ବା YRC, ସେହିସବୁ ପ୍ରୋଗ୍ରାମରେ ସେ ନିଶ୍ଚିତ ଭାବରେ ଆସନ୍ତି। କାହାର ନିମନ୍ତ୍ରଣକୁ ମଧ୍ୟ ସେ ଅପେକ୍ଷା କରିନଥାନ୍ତି। ସ୍ୱତଃସ୍ଫୂର୍ତ୍ତ ଭାବରେ ସେ ଆସି ସମସ୍ତଙ୍କୁ ସହଯୋଗ କରିଥାନ୍ତି ଏବଂ ସଚେତନତା ବାର୍ତ୍ତା ପ୍ରଦାନ କରିଥାନ୍ତି।
କୋକସରାର ଯେତ୍କି ଯୁବଗୋଷ୍ଠୀକେ ଇନ୍ସପିରେସନ୍ ଦେବେ ତଥା ଯେତ୍କି ବୃଦ୍ଧ ବ୍ୟକ୍ତି ଅଛନ୍, ସେମାନେ ଯେନ୍ ଘରେ ବସୁଛନ୍, ତ ତାଙ୍କର ଉପରେ ସେ ବୟସର ସୀମା ଟପିଗଲାନା ତାଙ୍କର, କିନ୍ତୁ ସେ ଆଜି ବି ମାନେ ସଂଗ୍ରାମୀ ହିସାବରେ କୋକସରାର ଗୋଟେ ଲୋକକେ ସଚେତନ କରବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହି ଆସିଅଛି।
ଜଣେ ଆଦର୍ଶବାନ ଶିକ୍ଷକ ଭାବରେ ସେ ଯେତିକି ପରିଚିତ, ତାଠାରୁ ଅଧିକ ଚର୍ଚ୍ଚିତ ନିଜର ନିଆରା ସମାଜସେବା ପାଇଁ। ଘାସିରାମଙ୍କ ଏହି ଗାନ୍ଧୀବାଦୀ ଉଦ୍ୟମ ପାଇଁ ଅନେକ ଜାଗାରୁ ସମ୍ମାନିତ ହୋଇଛନ୍ତି ସେ। 1993 ମସିହାରେ ପୋରବନ୍ଦର ଯାଇଥିବା ବେଳେ ସେବେଠାରୁ ଗାନ୍ଧୀ ଆଦର୍ଶରେ ଅନୁପ୍ରାଣିତ ହୋଇ ଲୋକଙ୍କୁ ସଚେତନ କରୁଛନ୍ତି ଘାସିରାମ।
2003ରେ ମୁଁ ରିଟାୟାର୍ଡ଼ ହେଲି ଆଉ ସ୍ୱଚ୍ଛତା ଉପରେ ମୋର ଟିକେ ଆଗରୁ ଅଛି। ମୁଁ ତ ଶିକ୍ଷକତା କରୁଥିଲି। ଆଗ ପ୍ରଥମ ସ୍କୁଲକୁ ଆସିଲେ ଦେଖେ ସ୍ୱଚ୍ଛତା ଅଛି କି ନାହିଁ, ପିଲାମାନେ ଠିକ୍ ଅଛନ୍ତି କି ନାହିଁ, ଏସବୁ ଦେଖି ସେଦିନଠାରୁ ମୋର ଶିକ୍ଷକତା ଠାରୁ ମୋର ଅନୁସରଣ କରିକି ଏଇଟା ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି ମୋର।
ଗାନ୍ଧୀଗିରିର ଏହି ନିଆରା ପ୍ରୟାସ ପାଇଁ ଏବେ ଚାରିଆଡ଼େ ଚର୍ଚ୍ଚାରେ ଘାସିରାମ। କଳାହାଣ୍ଡି ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡାଙ୍କ ରିପୋର୍ଟ, ଓଟିଭି।